ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ରୂପା। ଦୁନିଆରେ ଏମିତି ଅନେକ ରହସ୍ୟମୟ ସ୍ଥାନ ଅଛି, ଯେଉଁଠାକୁ ଯିବାକୁ ଅନେକ ଲୋକ ପସନ୍ଦ କରନ୍ତି ତ ଆଉ କିଛି ଭୟ ବି କରନ୍ତି। ହେଲେ ନୂଆ ସ୍ଥାନ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆମେରିକାର ଜର୍ଜିଆରେ ଥିବା ସେଣ୍ଟ୍ରାଲ ଷ୍ଟେଟ୍ ହସ୍ପିଟାଲ ବିଷୟରେ ଶୁଣିଛନ୍ତି କି, ଯାହାକୁ ଦୁନିଆରେ ସବୁଠୁ ବଡ଼ ପାଗଳଖାନା ବୋଲି କୁହାଯାଏ? ତେବେ କେଉଁ କାରଣ ପାଇଁ ଏହି ହସ୍ପିଟାଲକୁ ପାଗଳଖାନା କୁହାଯାଏ ଓ କ'ଣ ଏହାର ବିଶେଷତ୍ୱ, ଜାଣିବା ପାଇଁ ଦେଖିବା ଏହି ରିପୋର୍ଟ। ଦୁନିଆରେ ବହୁତ ରହସ୍ୟମୟ ଜିନିଷ ରହିଛି, ଯାହା ବିଷୟରେ ଜାଣିଲେ ଆମେ ସବୁବେଳେ ଆଶ୍ଚର୍ଯ୍ୟ ହେଇଥାଉ। ଯଦି ଆପଣ ଆଡ଼ଭେଞ୍ଚର ଏବଂ ଭୂତଙ୍କ ସ୍ଥାନ ଦେଖିବାକୁ ଭଲ ପାଆନ୍ତି, ତେବେ ଆମେ ଆପଣଙ୍କୁ ଏକ ରହସ୍ୟମୟ ସ୍ଥାନ ବିଷୟରେ କହିବାକୁ ଯାଉଛୁ। ଏହି ସ୍ଥାନ ହେଉଛି ଦୁନିଆର ସବୁଠୁ ବଡ଼ ପାଗଳଖାନା। ଏଠାରେ 25,000ରୁ ଅଧିକ ରୋଗୀଙ୍କୁ ସମାଧି ଦିଆଯାଇଛି। ଆମେରିକାର ଜର୍ଜିଆରେ ଅବସ୍ଥିତ ସେଣ୍ଟ୍ରାଲ ଷ୍ଟେଟ୍ ହସ୍ପିଟାଲ ଦୁନିଆରେ ସବୁଠୁ ବଡ଼ ମାନସିକ ଡାକ୍ତରଖାନା ଭାବରେ ପରିଗଣିତ ହୁଏ। ଗୋଟିଏ ସମୟରେ ଏଠାରେ ହଜାର ହଜାର ପାଗଳଙ୍କ ଚିକିତ୍ସା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ଭୂତ ସ୍ଥାନ ଭାବରେ ପରିଗଣିତ ହୋଇଛି ଏବଂ ଲୋକମାନେ ଏଠାକୁ ଯିବାକୁ ଭୟ କରୁଛନ୍ତି। ଖବର ଅନୁଯାୟୀ ଏହି ଡାକ୍ତରଖାନା 1842 ମସିହାରେ ନିର୍ମିତ ହୋଇଥିଲା। 1960 ମସିହା ସୁଦ୍ଧା ଏହା ବିଶ୍ୱର ସବୁଠୁ ବଡ଼ ପାଗଳଖାନା ଭାବରେ ପରିଗଣିତ ହୋଇଥିଲା। ସେହି ସମୟରେ ଏଠାରେ 12,000ରୁ ଅଧିକ ରୋଗୀ ଏକା ସାଙ୍ଗରେ ଚିକିତ୍ସିତ ହେଉଥିଲେ। ଏହାପରେ ଲୋକମାନେ ଧୀରେ ଧୀରେ ଏଠାରେ ହ୍ରାସ ପାଇଲେ ଏବଂ ଏହି ଡାକ୍ତରଖାନାରେ ଅନେକ ଅଟ୍ଟାଳିକା ଧ୍ୱଂସ ହୋଇଗଲା। ରୋଗୀମାନେ ଏହି ଡାକ୍ତରଖାନାରେ ଅତି ଅମାନୁଷିକ ଉପାୟରେ ଚିକିତ୍ସିତ ହେଉଥିଲେ। ଏଠାରେ ପିଲାମାନଙ୍କୁ ଲୁହାରେ ତିଆରି ପିଞ୍ଜରାରେ ରଖାଯାଇଥିବା ବେଳେ ବଡ଼ମାନଙ୍କୁ ଷ୍ଟିମ୍ ବାଥ୍ ଏବଂ ଥଣ୍ଡା ପାଣିରେ ସ୍ନାନ କରିବାକୁ ବାଧ୍ୟ କରାଯାଉଥିଲା। ପରେ ଏହି ଡାକ୍ତରଖାନାର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଏଠାକୁ ଆସୁଥିବା ରୋଗୀମାନେ ମଧ୍ୟ ହ୍ରାସ ପାଇଲେ। ଏହି ପାଗଳଖାନାରେ 25,000ରୁ ଅଧିକ ରୋଗୀଙ୍କ ସମାଧି ଦିଆଯାଇଛି। ସେହି ରୋଗୀଙ୍କ ନାମ ସହିତ ଧାତୁରେ ନିର୍ମିତ ପ୍ଲେଟ୍ ଗୁଡ଼ିକ ଏଠାରେ ସମାଧି ଦିଆଯାଇଛି। ଏଠାରେ ପରିସ୍ଥିତି ଏପରି ହୋଇଗଲା ଯେ ପ୍ରାୟ 1000 ଏକରରେ ନିର୍ମିତ ହସ୍ପିଟାଲର 200ରୁ ଅଧିକ ଖାଲି କୋଠରୀରେ ଭୂତ କ୍ୟାଚରମ୍ୟାନ୍ ଆସିବା ଆରମ୍ଭ କଲେ। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏହି ଡାକ୍ତରଖାନାରେ ଭୂତମାନେ ବାସ କରନ୍ତି। ଏଠାରେ ଥିବା ଖାଲି ଅଂଶଗୁଡ଼ିକରେ ଭୂତ ରହୁଛନ୍ତି। ତଥାପି ଏହା ନିଶ୍ଚିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।